ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି ଏବଂ ସାଇବର ପୋଲିସ ଷ୍ଟେସନରେ ହୋଇଥିବା ମାମଲାରେ ସେ ଗିରଫ ହୋଇଛନ୍ତି। ପ୍ରଦୀପକୁ ଗିରଫ କଲା crime branch. Cyber police station ହୋଇଥିବା ମାମଲାରେ ସେ ଗିରଫ ହୋଇଛନ୍ତି। ତାଙ୍କ ବିରୋଧରେ ପ୍ରମାଣ ମିଳିଛି ବୋଲି ଯାହା କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଇଛି। ଆକାଶ ପାଠକଙ୍କ ପାଇଁ ସେ ଟଙ୍କା ସଂଗ୍ରହ କରୁଥିଲେ। ଦଫା 419, 20, 467 ଆଦି ଦଫା ଲାଗିଛି ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ। ସାଇବର ପୋଲିସ ଷ୍ଟେସନ ହୋଇଥିବା ମାମଲାରେ ତାଙ୍କ ବିରୋଧରେ ପ୍ରମାଣ ମିଳିଛି ବୋଲି କ୍ରାଇମବ୍ରାଞ୍ଚ କହିଛି ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। IT act 2000ରେ ଦଫା 66ରେ ମାମଲା ହୋଇଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ। ଏ ସମ୍ପର୍କରେ ଲଗାତାର ଆମେ ଆଲୋଚନା କରୁଛେ। ଆମର ଡେପୁଟି ଏଡିଟର ମୃଣାଳକାନ୍ତି ନନ୍ଦ ଆମ ସହିତ ଲଗାତାର ଆଲୋଚନା କରୁଛନ୍ତି। ମୃଣାଳ, ପୁଣି ଥରେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଚାକିରି ଜାଲିଆତି ମାମଲା ଯେଉଁ ପ୍ରସଙ୍ଗ ପ୍ରକୃତରେ ଯାହା ନେଇକି ଏଇ ପ୍ରସଙ୍ଗ ନେଇକି ହିଁ ମାମଲା ହୋଇଥିଲା ଆକାଶ ପାଠକଙ୍କ ବିରୋଧରେ, ଯେ ସେ ପ୍ରକୃତରେ ଟାଟା କମ୍ପାନୀର ନାଁ କହି ଲୋକଙ୍କୁ ଠକେଇ କରି ଟଙ୍କା ଆଦାୟ କରୁଥିଲେ ଏବଂ ସେଇ ଲିଙ୍କରେ ପ୍ରକୃତରେ ପ୍ରଦୀପ ପାଣିଗ୍ରାହୀଙ୍କର ଲିଙ୍କ ଅଛି ନା ନାହିଁ ସେ ନେଇ ମଧ୍ୟ ଖୋଳତାଡ଼ ଜାରି ହୋଇଥିଲା। ବର୍ତ୍ତମାନ ଯେତେବେଳେ ତାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଛି, ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ହୋଇଛି ଆକାଶ ପାଠକଙ୍କ ଆକାଉଣ୍ଟକୁ ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କହୁଛି ଯେ ତାଙ୍କ ବିରୋଧରେ ପ୍ରମାଣ ମିଳିଛି, ଅର୍ଥାତ୍ ଏହି ସନ୍ଦେହ ଘନୀଭୂତ ହେଉଛି ବା ଅନୁମାନ କରାଯାଇପାରେ ଯେ ଏଇ ଲିଙ୍କରେ ହିଁ 50 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥାଇପାରେ। ମୃଣାଳ।
ନିଶ୍ଚୟ, ଯେମିତି ଆପଣ ଏଲିନା ସୂଚନା ଦଉଥିଲେ ଯେ ଯୋଉଭଳି ଭାବରେ ଆକାଶ ପାଠକ, ଯିଏକି ନିଜକୁ ଟାଟା କମ୍ପାନୀର ଏମଡି ଏବଂ ସିଇଓ ବୋଲି ପରିଚୟ ଦେଇ ଆସୁଥିଲେ ଏବଂ ସେଇ ଆଧାରରେ ଯେମିତି ଆପଣ କହୁଥିଲେ ଯେ ଫଲ୍ସ ନିଯୁକ୍ତି, ଜାଲ ନିଯୁକ୍ତି ଦେବା ପାଇଁ ଯୋଉ ଉଦ୍ୟମ କରୁଥିଲେ ଏବଂ ସେଭଳି ଟଙ୍କା ଆଦାୟ କରାଯାଉଥିଲା। ତେଣୁ କିଭଳି ଭାବରେ ସେ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ତାରି ଭିତରେ ଯୋଉ କଥାଟି ଏଠି ସ୍ପଷ୍ଟ ଭାବରେ ମଧ୍ୟ କୁହାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେ ଇମ୍ପର୍ସନେସନ, ଅର୍ଥାତ୍ ନିଜକୁ ଅନ୍ୟ ବ୍ୟକ୍ତି ଭାବରେ ପରିଚୟ ଦେବା, ଚିଟିଂ ଠକେଇ, ପର୍ଜରୀ, କ୍ରିମିନାଲ କନସ୍ପିରେସି ଯୋଉ ଅପରାଧିକ ଷଡ଼ଯନ୍ତ୍ର, ଏଇ ଯୋଉ ପ୍ରକାରର କ୍ରିମିନାଲ ୱାର୍ଡ ଗୁଡ଼ିକ ରହିଛି ଯାହାକି ଆକାଶ କୁମାର ପାଠକଙ୍କ ସହିତ ଯୋଡ଼ି ହୋଇ ରହିଛି ଏବଂ ଯୋଉ ଅଭିଯୋଗ ଆସିଛି ସେଇ ଆଧାରରେ ତଦନ୍ତ ମଧ୍ୟ ଆଗକୁ ବଢୁଛି। ତେଣୁ ଏଇ କେସଟିକୁ ବିଶେଷ କରି ପ୍ରଦୀପ ପାଣିଗ୍ରାହୀ ଯିଏକି ଗୋପାଳପୁର ବିଧାୟକ ରହିଛନ୍ତି ତାଙ୍କର କେସଟିକୁ ମଧ୍ୟ ତା ସହିତ ଯୋଡ଼ାଯାଇଛି। ଯୋଉ ଦଫା ଗୁଡ଼ିକ ସମ୍ପର୍କରେ ଆପଣ ସୂଚନା ବି ଦଉଥିଲେ ଯେ cyber police station case number 26/2020 ଆଧାରରେ ଯୋଉ କେସଟି କରାଯାଇଛି ଏଠି ଆଇପିସି ଆଧାରରେ ଯେ ଇଣ୍ଡିଆନ ପେନାଲ କୋଡର 419, 420, 667, 668, 419, 420 ଆପଣ ଜାଣନ୍ତି ଠକେଇ କଥାଟି ତା ଭିତରେ ରହିଥାଏ ଏବଂ ସେଇ ଆଧାରରେ ଅଭିଯୋଗ କରାଯାଇଛି। 467, 468 ଏଠି ଡକ୍ୟୁମେଣ୍ଟ ଯୋଉ କଥା ଯେ ଆପଣ ଦେଖୁଛନ୍ତି ଯେ ପର୍ଜରୀ କଥା କୁହାଯାଉଛି, ଡକ୍ୟୁମେଣ୍ଟ ପର୍ଜରୀ କଥା ଏଠି ସାମ୍ନାକୁ ଆସୁଛି। ତେଣୁ ନିଶ୍ଚୟ ଯେମିତି ସୂଚନା ରହିଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେ sufficient prima facie evidence against Pradeep Panigrahi ଏଇ କେସରେ ରହିଛି। ମାନେ ପ୍ରାଥମିକ ଯୋଉ ତଦନ୍ତ କରାଯାଇଛି, ପ୍ରାଥମିକ ଭାବରେ ପ୍ରମାଣ ଆପାତତଃ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଯୋଉଥିପାଇଁ ଆମେ ଦେଖିଛେ ଯେ ସନ୍ଧ୍ୟାବେଳୁ କ୍ରାଇମବ୍ରାଞ୍ଚ ର ଯୋଉ ଟିମ୍ ଆସିଥିଲେ ଏବଂ ତାଙ୍କୁ ତାଙ୍କ ଘରୁ ନେଇଥିଲେ ଏବଂ ତାପରେ ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ପଚରାଉଚରାର ଯୋଉ ଆଧାରଟି, ମୂଳ ଆଧାରଟି ରହିଥିଲା ସେପ୍ଟେମ୍ବର 2 ତାରିଖରେ ଯୋଉ ଟ୍ରାଞ୍ଜାକ୍ସନ କରାଯାଇଥିଲା ଆକାଶ ପାଠକଙ୍କ ଆକାଉଣ୍ଟକୁ ଏବଂ ଏଇ ଟ୍ରାଞ୍ଜାକ୍ସନଟି ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ କରାଯାଇଥିଲା ଏବଂ ସେଇ ଆକାଉଣ୍ଟଟି ବ୍ରହ୍ମପୁରର କୋଟପେଟାର ଆଇସିଆଇସି ବ୍ୟାଙ୍କ ଆକାଉଣ୍ଟ, ଯାହାକି ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟ, ଏବଂ ସେଇଥିରୁ 40 ଲକ୍ଷ ଗୋଟିଏ ଥର ଏବଂ ଦ୍ୱିତୀୟଟିରେ 10 ଲକ୍ଷ ଆକାଉଣ୍ଟ, 10 ଲକ୍ଷ ଆକାଶ ପାଠକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା। ବୋଧହୁଏ ଏଇ ଯୋଉ 50 ଲକ୍ଷର ଯୋଉ ଟ୍ରାଞ୍ଜାକ୍ସନ ରହିଥିଲା ସେଇଥିରୁ ଅନେକ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଯେ କାହିଁକି ସେଇ ଟଙ୍କା ଏତେ ମାତ୍ରାରେ ଟଙ୍କା ଆକାଶ ପାଠକଙ୍କ ଆକାଉଣ୍ଟକୁ ଦିଆଯାଇଥିଲା। ଯଦିଓ ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ ଗଣମାଧ୍ୟମ ପ୍ରତିନିଧି ମାନେ ଆଜି ଦିନରେ ଜାଣିବାକୁ ଚାହିଁଥିଲେ ଯେ ଟ୍ରାଞ୍ଜାକ୍ସନ ପଛର ମୂଳ କାରଣଟି କଣ, ସେ କହିଲେ ଯେ ମୁଁ ମୋ ଭାବି ଜ୍ୱାଇଁ ସିଏ ତାଙ୍କୁ କଣ ପାଇଁ ଟଙ୍କା ଦେଲି ସେଟା ମୁଁ ଆପଣମାନଙ୍କୁ କାହିଁକି କରିବି କହିବି, ଏଇଟା ମୋର ବ୍ୟକ୍ତିଗତ କଥା। କିନ୍ତୁ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ସେଇ ଆଧାରରେ ତଦନ୍ତ କରୁଛି, ନିଶ୍ଚୟ କିଛି ନା କିଛି ଠୋସ୍ ସୁରା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଯେ ଯୋଉ ଆଧାରରେ ଯୋଉ କଥାଟି ଏଠି
ମୃଣାଳ, ଏଇ ଯୋଉ ଷ୍ଟେଟମେଣ୍ଟ କଥା ଆପଣ କହିଲେ, ପ୍ରଦୀପ ପାଣିଗ୍ରାହୀଙ୍କ ଷ୍ଟେଟମେଣ୍ଟ କଥା ଯାହା ଗଣମାଧ୍ୟମ ଆଗରେ ସେ ଦେଇଥିଲେ ଯେ ସିଏ ମୋର ଭାବି ଜ୍ୱାଇଁ, ତାଙ୍କୁ ମୁଁ କେଉଁଥିପାଇଁ ଦେଲି ବା ଗିଫ୍ଟ ଆକାରରେ ଦେଇଥାଇ ପାରନ୍ତି, ସେ କଥା ସେ କହିବା ପାଇଁ ବାଧ୍ୟ ନୁହେଁ। ଏବଂ ଯୋଉ 2.5 କୋଟି ଟଙ୍କା ତାଙ୍କ ଆକାଉଣ୍ଟରେ 7 ମାସ ଭିତରେ ଜମା ହୋଇଛି, ସେ ନେଇ ମଧ୍ୟ ଯେତେବେଳେ ସେ ପ୍ରଶ୍ନ ପଚରାଯାଇଥିଲା ସେ ନେଇ ମଧ୍ୟ ସେ ଉତ୍ତର ରଖିଥିଲେ ଯେ ଆକାଉଣ୍ଟକୁ କାହିଁକି ଟଙ୍କା ଆସିଲା, କେଉଁଠୁ ଆସିଲା, ସେ ନେଇ ସେ କାହିଁକି କହିବେ। ଏଇଭଳି ଷ୍ଟେଟମେଣ୍ଟ ତାଙ୍କୁ ପ୍ରକୃତରେ ଅଡୁଆରେ ପକେଇଥିଲା ବୋଲି ଆମେ କହିପାରିବା ମୃଣାଳ।
ନିଶ୍ଚୟ କିଛି ନା କିଛି ଅଡୁଆ ତାଙ୍କ ପାଇଁ ପ୍ରତ୍ୟେକ ସମୟରେ ଯେତେବେଳେ ବି ସେ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ପାଇଁ ହିଁ ଅଡୁଆ ତାହା ସୃଷ୍ଟି କରିଛି।
ହୁଁ ହୁଁ ହୁଁ
ଏବଂ ଯୋଉ କଥାଟି ସେ ଯଦିଓ ସ୍ପଷ୍ଟ ସୂଚନା ଦେଇଥିଲେ ମଧ୍ୟ, ଯଦି ଟ୍ରାଞ୍ଜାକ୍ସନ କରାଯାଇଛି ଭୁଲ ବାଟରେ ଟ୍ରାଞ୍ଜାକ୍ସନ କରାଯାଇଛି ବୋଲି ଆପାତତଃ ବର୍ତ୍ତମାନ ପ୍ରାଥମିକ ଯାହା କ୍ରାଇମବ୍ରାଞ୍ଚ ଆଧାରରୁ ତଥ୍ୟ ମିଳୁଛି, ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡୁଛି ଯେ ଆପାତତଃ ଭୁଲ ବାଟରେ ଟଙ୍କା ଟ୍ରାଞ୍ଜାକ୍ସନ କରାଯାଇଛି, ଅର୍ଥାତ୍ ଯୋଉ ଉଦ୍ଦେଶ୍ୟରେ ଯୋଉଥିପାଇଁ ଟଙ୍କା ସେ ଦେଇଥିଲେ। ଏବଂ ଇଏ ଲଗାତାର ବୋଧହୁଏ କୁହାଯାଇପାରେ ଯେ ପ୍ରୋସେସ ରହିଥିଲା ଯେ ଜାଲ ନିଯୁକ୍ତି ଦେବା ପାଇଁ ଯାହା ଆକାଶ ପାଠକଙ୍କ ବିରୋଧରେ ଅଭିଯୋଗ ଆସିଛି ଯେ କିଭଳି ଭାବରେ ଜାଲ ନିଯୁକ୍ତି ଦେବା ପାଇଁ ସେ ଟାଟା ମୋଟରରେ ଲୋକଙ୍କୁ ଠକୁଥିଲେ ଏବଂ ସେଥିପାଇଁ ଟଙ୍କା ଆଦାୟ କରୁଥିଲେ, ବୋଧହୁଏ ଏଇ ଟଙ୍କାଟି ସେଇଭଳି ଭାବରେ ଦିଆଯାଇଥିଲା। ଏବଂ ସେଇ 50 ଲକ୍ଷ ଟଙ୍କା କେବଳ ନୁହେଁ, ଆହୁରି ଅଧିକ ମଧ୍ୟ ହେଇଥାଇପାରେ।
ହୁଁ ହୁଁ ହୁଁ
ଏବଂ ବିସ୍ତୃତ ଭାବରେ ବର୍ତ୍ତମାନ ପ୍ରାଥମିକ ତଦନ୍ତ ତାରି ଉପରେ ହିଁ ମୁଖ୍ୟତଃ ଫୋକସ କରାଯାଇଛି ଯେ କେମିତି ଏତେ ଟଙ୍କା ଗୋଟିଏ ଦିନରେ ଏତେ ଟଙ୍କା କାହିଁକି ଆକାଶଙ୍କ ଆକାଉଣ୍ଟକୁ ଯାଇଥିଲା ଏବଂ ତା ପଛରେ କଣ କାରଣ ଥାଇପାରେ। ଏବଂ ତଦନ୍ତ ବେଳେ
ମୃଣାଳ, ଏବଂ ଆଉ ଗୋଟେ ପ୍ରସଙ୍ଗ ଯେ ଏତେ ଟଙ୍କା କାହିଁକି ଆକାଶଙ୍କ ଆକାଉଣ୍ଟକୁ ଯାଇଥିଲା, ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକ ଲିଙ୍କ ଖୋଜାଯାଉଛି ଚାକିରି ଜାଲିଆତି ମାମଲାରେ, ଅନ୍ୟପଟେ 50 ଲକ୍ଷ ଟଙ୍କା ପ୍ରକୃତରେ ଆସିଲା କେଉଁଠୁ, ୟାର ସୋର୍ସ କ'ଣ, ସେ ଦିଗ ନେଇ ମଧ୍ୟ ତଦନ୍ତ କରିଥିବ କ୍ରାଇମବ୍ରାଞ୍ଚ।
ଦେଖନ୍ତୁ, ଇଏ ଗୋଟିଏ ପ୍ରସଙ୍ଗ ମଧ୍ୟ ରହିଛି ଯୋଉଠି ଇଏ ଟଙ୍କାର ଯୋଉ ଟ୍ରାଞ୍ଜାକ୍ସନ କରାଯାଇଥାଏ, ଯୋଉ କାରବାର କରାଯାଇଥିଲେ ଯାଇଥାଏ, ଅନ୍ୟ ତଦନ୍ତକାରୀ ସଂସ୍ଥା ମଧ୍ୟ ସେ ବାବଦରେ ତଦନ୍ତ କରିପାରିବେ।
ହଁ
କିନ୍ତୁ ଏଠି ବିଶେଷ କରି କ୍ରାଇମବ୍ରାଞ୍ଚର ଯୋଉଠି ଫୋକସ ରହିଥିଲା ଯେ ଜାଲ ନିଯୁକ୍ତି, ଏବଂ ସେଇ ଆଧାରରେ ତଦନ୍ତ କରିବା ପାଇଁ ମଧ୍ୟ ବ୍ରହ୍ମପୁର କ୍ରାଇମବ୍ରାଞ୍ଚର ଟିମ୍ ଯାଇଥିଲେ।
ହୁଁ
ତେଣୁ ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଯେ ଜାଲ ନିଯୁକ୍ତି ପତ୍ର କେମିତି ଏମାନଙ୍କୁ ଦିଆଯାଇଥିଲା, କାହିଁକି ସେମାନଙ୍କୁ କିଭଳି କିଏ ଠକିଥିଲା ଏବଂ ତା ପଛରେ ପ୍ରଦୀପ ପାଣିଗ୍ରାହୀଙ୍କର କିଛି ହାତ ରହିଛି ନା ନାହିଁ, କିଭଳି ଲିଙ୍କ ରହିଛି ଏବଂ କୋଉ ନେଟୱାର୍କ ଏଠି କାମ କରୁଛି, ସେ ବିସ୍ତୃତ ଭାବରେ ତଦନ୍ତ କରିଥିଲା। ଏବଂ ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଆଇସିଆଇସି ବ୍ୟାଙ୍କର ଯୋଉ ଆକାଉଣ୍ଟ ବାବଦରେ ସୂଚନା ମିଳିଲା ଏବଂ ଗଣମାଧ୍ୟମର ଏହା ଶୀର୍ଷକ ମଧ୍ୟ ରହିଥିଲା, କଳିଙ୍ଗ ଟିଭି ମଧ୍ୟ ଆମେ ଦର୍ଶକଙ୍କୁ ଦେଖେଇଛେ ଯେ କିଭଳି ଭାବରେ ମୋଟା ଅଙ୍କର ଅର୍ଥ ଆକାଶ ପାଠକଙ୍କ ଆକାଉଣ୍ଟକୁ ଯାଇଥିଲା।
ହୁଁ
ସେଇଠି ହିଁ ବଡ ପ୍ରଶ୍ନ ନିଶ୍ଚୟ କାହା ମନରେ ବି ଆସିବ ଯେ କାହିଁକି ଏତେ ମାତ୍ରାର ଟ୍ରାଞ୍ଜାକ୍ସନ ତାଙ୍କ ଆକାଉଣ୍ଟକୁ କରାଯାଇଥିଲା। ଏବଂ ଯୋଉ ପ୍ରଶ୍ନଟି ଆପଣ କରୁଛନ୍ତି ଯେ ଯୋଉ ତାଙ୍କ ଆକାଉଣ୍ଟକୁ କୋଉଠୁ ଟଙ୍କା ଆସିଥିଲା, ସେ ସମ୍ପର୍କରେ ମଧ୍ୟ ଆମେ ଦର୍ଶକଙ୍କୁ ସୂଚନା ଦେଇଛୁ ଯେ ଯଦି ଆପଣ ଦେଖିବେ ଯୋଉ ଟ୍ରାଞ୍ଜାକ୍ସନକୁ 1 ସେପ୍ଟେମ୍ବର 2020ରେ, ବିଶେଷ କରି ଯୋଉ 2 ସେପ୍ଟେମ୍ବର କଥା ଆମେ କହୁଛୁ, କାରଣ ସେଇଦିନ ହିଁ ସେ ଦୁଇଟି ଆକାରରେ ଟଙ୍କା ପଇଠ କରିଥିଲେ ଆକାଶ ପାଠକଙ୍କ ଆକାଉଣ୍ଟକୁ।
ହୁଁ
ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ପ୍ରଥମେ 10 ଲକ୍ଷ ଟଙ୍କା ଏବଂ ତାପରେ 40 ଲକ୍ଷ ଟଙ୍କା ଏ ପ୍ରକାରର ଆକାର ଟଙ୍କା ଯାଇଥିଲା।
ହୁଁ
ଅର୍ଥାତ୍ ମୋଟ 50 ଲକ୍ଷ ଟଙ୍କା ସେ 2 ସେପ୍ଟେମ୍ବର 2020ରେ ଆକାଶ ପାଠକଙ୍କୁ ଦେଇଥିଲେ ତାଙ୍କ ଆକାଉଣ୍ଟ ଜରିଆରେ।
ହୁଁ
କିନ୍ତୁ ତା ପୂର୍ବରୁ ଯଦି ଦେଖିବା, ସେଇ ଦିନ ହିଁ ସେ 20 ଲକ୍ଷ ଟଙ୍କା, 40 ଲକ୍ଷ ଟଙ୍କା ଗୁରୁମୂର୍ତ୍ତି ଅଏଲ କମ୍ପାନୀ ଠାରୁ ପାଇଥିଲେ ଏବଂ ସେଇ ତା ପୂର୍ବ ଦିନ ଅର୍ଥାତ୍ 1 ସେପ୍ଟେମ୍ବରରେ 20 ଲକ୍ଷ ଟଙ୍କା କମ୍ବୁପାଣି ସାହୁଙ୍କ ଠାରୁ ପାଇଥିଲେ। ଅର୍ଥାତ୍ ଇଏ ପଛରେ କଣ ନେଟୱାର୍କ ଥାଇପାରେ ଏବଂ ଯୋଉ କଥାଟି ଏଠି ସ୍ପଷ୍ଟ ଭାବରେ ପ୍ରାଥମିକ ପ୍ରାଇମା ଫେସି ଏଭିଡେନ୍ସ ଆକାରରେ ପ୍ରାଥମିକ ତଦନ୍ତରୁ ଯାହା ପ୍ରମାଣ ଭାବରେ, ପ୍ରମାଣ ବୋଲି ଶବ୍ଦଟିକୁ ଆମେ ବାରମ୍ବାର ଏଇଥିପାଇଁ କହିବା ଯେ ପ୍ରମାଣ ନିଶ୍ଚିତ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ ସେଇ କଥା ଯେ sufficient prima facie evidence against him ବୋଲି ସ୍ପଷ୍ଟ ଭାବରେ ଏଇ କଥାଟି କୁହାଯାଇଛି ଏବଂ ସେଇ ଆଧାରରେ ତଦନ୍ତ ମଧ୍ୟ ଆଗକୁ ବଢୁଛି।
ହୁଁ
ନିଶ୍ଚୟ ଯୋଉ ପଚରାଉଚରା ଆଜି ସନ୍ଧ୍ୟାବେଳୁ କରାଯାଇଥିଲା, କୋଉଠି ନା କୋଉଠି ତଥ୍ୟ ପାଇଥିବେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଏବଂ ଯୋଉ ଆଧାରରେ ପ୍ରଥମେ ଆମେ ଦେଖିଛେ ଯେ ଦିନରେ ଦିନ ତମାମ ଆଲୋଚନା ହେଉଥିଲା, ଯୋଉ 50 ଲକ୍ଷ ମୂଳ କଥାଟି ରହିଥିଲା ଯେ ଏ ପ୍ରକାର ଟ୍ରାଞ୍ଜାକ୍ସନ କରାଯାଇଛି, ଏଇ ଟଙ୍କାଟି ସେ କାହିଁକି ଆଣିଥିଲେ, କାହାଠୁ ଆଣିଥିଲେ ଏବଂ କାହିଁକି ତାଙ୍କୁ ଆକାଶ ପାଠକଙ୍କୁ ଦଉଥିଲେ। ତେଣୁ ଏଇ କଥାଟି ଆଧାରରେ ହିଁ ନିଶ୍ଚୟ କ୍ରାଇମବ୍ରାଞ୍ଚ କିଛି ଠୋସ୍ ପଦକ୍ଷେପ ନେଇଛି ଏବଂ ତାଙ୍କୁ ଗିରଫ କରାଯାଇଛି।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ମୃଣାଳ, ଯେ ସବୁଠୁ ବଡ଼ କଥା ଯେ ପ୍ରମାଣ ଭିତ୍ତିରେ ତାଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ କଥା କହିଛି ଯେ ପ୍ରମାଣ ମିଳିଛି ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଏବଂ ସେଇ ଭିତ୍ତିରେ ହିଁ ତାଙ୍କୁ ଗିରଫ କରାଯାଇଛି। ଏବଂ ବଡ଼ କଥା ଯେମିତି ଆପଣ କହୁଥିଲେ ଯେ କେଉଁଠୁ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, ପ୍ରକୃତରେ ଏଇ ନେଟୱାର୍କର ଲିଙ୍କ କ'ଣ ରହିଛି, ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି, ଆଗକୁ ଯଦି ଅନୁସନ୍ଧାନ ଦିଗ କଥା କହିବା ମୃଣାଳ, ଏଇ ନେଟୱାର୍କର ଲିଙ୍କ ନିଶ୍ଚିତ ରୂପେ ଆଗକୁ ଖୋଜା ପଡ଼ିବ।
ନିଶ୍ଚୟ ଆପଣ ଜାଣିଛନ୍ତି ଯେ ସିବିସିଆଇଡି ନିକଟରେ ଟାଟା ମୋଟର୍ସ ପକ୍ଷରୁ ମଧ୍ୟ ପୂର୍ବରୁ ଅଭିଯୋଗଟି ଦାଖଲ କରାଯାଇଛି। ଆକାଶ ପାଠକ ସେଭଳି କୌଣସି ବ୍ୟକ୍ତି ବିଶେଷ ଟାଟା ମୋଟର୍ସର ପୁଣେ ଡିଭିଜନରେ କେହି ନାହାନ୍ତି ଯାହାର ଲୋଗୋ, ଅଫିସିଆଲ ଲୋଗୋକୁ ଆକାଶ ପାଠକ ଜାଲ କରି ବ୍ୟବହାର କରୁଥିଲେ, ଏକଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ସେଭଳି ତଦନ୍ତ ମଧ୍ୟ କରାଯାଉଛି। ଯେତେବେଳେ ଏଇ ତଦନ୍ତ ମାନେ ବେଶୀ କ୍ରିୟାଶୀଳ ହେଇଥିଲା ସେତେବେଳେ ଯେତେବେଳେ 68 ଜଣ ବ୍ୟକ୍ତିବିଶେଷ ଯେଉଁମାନେ ଗୋପାଳପୁରର ବାସିନ୍ଦା, ସେମାନେ ଅଭିଯୋଗ କରିଥିଲେ ଯେ ଆମକୁ ଠକାମି, ଆମେ ଠକାମିର ଶିକାର ହୋଇଛୁ, ଆମକୁ ଠକାମି କରାଯାଇଛି ଏବଂ ଆମକୁ ନିଯୁକ୍ତି ପତ୍ର ଟାଟାରେ ଚାକିରି ଦେବା ପାଇଁ କହି ଭୁଲ ନିଯୁକ୍ତି ପତ୍ର ଦିଆଯାଇଛି। ଏବଂ ସେତେବେଳେ ଏଇ ପ୍ରସଙ୍ଗଟି ଚର୍ଚ୍ଚାକୁ ଆସିଥିଲା, ଆଗକୁ ବଢିଥିଲା ଏବଂ ତାଙ୍କଠାରୁ କେମିତି ଟଙ୍କା କାରବାର କରାଯାଉଥିଲା ଏବଂ ଯୋଉ ପୂର୍ବରୁ ଅଭିଯୋଗ ମଧ୍ୟ ଆମେ ଜାଣିଛେ ଯେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ରହିଛି ବିଭିନ୍ନ ମାଫିଆଗିରି କରିବା ବାବଦରେ, ବାଲି ମାଫିଆ ଏବଂ ଅନ୍ୟାନ୍ୟ ଅଭିଯୋଗ, ବହୁତ ସଙ୍ଗୀନ ଅଭିଯୋଗ ମଧ୍ୟ ତାଙ୍କ ବିରୋଧରେ ଆସିଥିଲା। କିନ୍ତୁ ଅଭିଯୋଗ ବର୍ତ୍ତମାନ ଆପାତତଃ ଏଠି ଟିକେ ସ୍ପଷ୍ଟତାର ସହିତ ସାମ୍ନାକୁ ଆସୁଛି, ଯୋଉ ଫର୍ଜରୀ କଥାଟି ଏଠି ଚର୍ଚ୍ଚା ଭିତରକୁ ଆସିଛି ଏବଂ ଫର୍ଜରୀ କାହା ସହିତ, ଆଉ ଜଣେ ଫର୍ଜ ବ୍ୟକ୍ତି ବିଶେଷ, ଅର୍ଥାତ୍ ଯିଏ ନିଜର ପରିଚୟକୁ ଭିନ୍ନ ଭାବରେ ଦର୍ଶାଇଥିଲେ, ଆକାଶ ପାଠକ, ଯିଏକି ଟାଟା ମୋଟରର କେବେ ବି ଏମଡି ନଥିଲେ, କାରଣ ଯୋଉ ଏମଡିଙ୍କ କଥା ଟାଟା ମୋଟର।
ଆକାଶ ପାଠକ ନିଜର ପରିଚୟକୁ ଗୋପନ ରଖିଥିଲେ ଏବଂ ମିଛରେ ସେ କହିଥିଲେ ଯେ ସେ ଟାଟା ମୋଟର୍ସର ଏମଡି, ମିଛ ପରିଚୟ ଦେଇ ଲୋକଙ୍କୁ ଠକେଇ କରୁଥିଲେ ଚାକିରି ଦେବା ନାଁରେ ଏବଂ ତାଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ଲିଙ୍କ ରହିଛି, ଏନେଇ କିଛି ପ୍ରମାଣ ମିଳିଛି କ୍ରାଇମବ୍ରାଞ୍ଚକୁ। ସେଇ ଭିତ୍ତିରେ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇ ସାରିଛି।